ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିକି ଗଲେ ମୁଁ ବହୁତ ଖୁସି ହେବି। ତ ଏଇସବୁ ବାସନ ଥିଲା, ତ ଏଇଟା ଯେଉଁ ପୁଅର ଜନ୍ମଦିନ ପାଇଁ ଯେଉଁ ରୋଷେଇ ହେଇକି ଆଶ୍ରମକୁ ସବୁ ଖାଇବା ଯାଇଥିଲା, ତ ସେଇ ବାସନ ସବୁ ଟେଣ୍ଟ ହାଉସ୍ରୁ ଆସିଥିଲା। ତ ସେଇଗୁଡ଼ା ନା ମୁଁ ଧୁଆ ଧୁଇ ହେଇନଥିଲା। ତ କାଲି ତ ସେମିତି ବି ରାତି ହେଇଗଲା, ମାନେ ସବୁ କାମ ସରୁ ସରୁ। ତ ଆର ଦିନ ସାଙ୍ଗେ ସାଙ୍ଗେ, ସେଦିନ ରାତିରେ ତ କରିହେବନି ସାଙ୍ଗେ ସାଙ୍ଗେ, ବହୁତ ଥକି ବି ଯାଇଥିଲୁ ଦିନ ଯାକ ମାନେ ଏଇସବୁ କରିକି। ତ ଏଇଟା ଆର ଦିନ ସକାଳେ ବି ନୁହଁ, ଏଇଟା ଦ୍ୱିପହର ଟାଇମ୍ ଆକ୍ଚୁଆଲି। ତ ସାହୁ ମୋତେ କହିଥିଲେ କି ଟିକେ କରିଦେବ କହିକି। ତ ସକାଳୁ ସକାଳୁ ତ କରି ହେଲାନି। ସକାଳୁ ସକାଳୁ ଜଳଖିଆ ପତ୍ର ବନେଇକି ତାଙ୍କୁ ମୁଁ ଡ୍ୟୁଟି ପଠେଇଥିଲି। ତାପରେ ପୁଅ କାମ ଏମିତି କରୁ କରୁ ନା ଏମିତି ଘର ରୋଷେଇ ବାସ ପୁଣି ସବୁ କିଛି କଲାବେଳକୁ ଏମିତି 12ଟା 12:30 ହେଇଗଲା। ତ ମୁଁ ଆଉ ମାନେ ବାସନ ଧୁଆ ଧୁଇ କରିପାରିଲିନି। ତ ସାହୁ ବାବୁ ନା ଆସିଥିଲେ ଡ୍ୟୁଟିରୁ, ତାପରେ ମୁଁ ଏମିତି କରିନି, ସେ ସାଙ୍ଗେ ସାଙ୍ଗେ ଛାତ ଉପରକୁ ପଳେଇ ଆସିଥିଲେ କରିବା ପାଇଁ। ଆଉ ମୋତେ ବି ଟିକେ ଡାକିଥିଲେ ହେଲ୍ପ କର ଆସ କହିକି। ତ ମୋର ବି ସବୁ କାମ ସରିଯାଇଥିଲା, ପୁଅକୁ ଖୁଏଇଥିଲି, କିନ୍ତୁ ଆମେମାନେ କେହି ବି ଖାଇନଥିଲୁ। ତ ଆଗ ଏଇ ସବୁ କାମ କରୁଥିଲୁ। ତ ଏଇଗୁଡ଼ା ସବୁ ବାସନ ଗୁଡ଼ା ପଡ଼ିଥିଲା। ତ ଏଗୁଡ଼ା କିଛି ବି ଅଇଁଠା ବାସନ ନଥିଲା ଆକ୍ଚୁଆଲି। ତ କଡ଼େଇଟାରେ ପୁରୀ ଯେଉଁ ଛଣା ହେଇଥିଲା, ସେଇ ତେଲ ଥିଲା, ଆଉ ଅଇଁଠା ବାସନ କିଛି ବି ନଥିଲା। ତ ଅଇଁଠା ଆମେ କିଛି ଖାଇନୁ, ତ ଅଇଁଠା କୁଆଡ଼ୁ ହେବ? ବାକି ଯେଉଁ କଡ଼େଇରେ ତେଲ ଛଣା, ପୁରୀ ଛଣା ହେଇଥିଲା, ସେଇ କଡ଼େଇଟା ନା ସାହୁ ବାବୁ ଏଇଠି ଟିକେ ମାନେ ମଜାମଜି କରିଦେଉଛନ୍ତି ମାଟି ଦେଇକି। ତ ବହୁତ ମାନେ ତେଲ ବି ଛାଡ଼ୁନି, ମାଟି ଆଉ ସର୍ଫ ଦେଇକି ଛଡ଼େଇବା ପାଇଁ ପଡ଼ୁଛି। ତ ଏଇଗୁଡ଼ା ସବୁ ଟେଣ୍ଟରୁ ଆସିଥିଲା। ତ ଏଇଗୁଡ଼ା ମାନେ ଯେତେ ସମୟ ଆମ ଘରେ ରହିବ, ସେତିକି ମାନେ ଆମକୁ ପଇସା ଭରିବା ପାଇଁ ପଡ଼ିବ, ପେ କରିବା ପାଇଁ ପଡ଼ିବ। ସେଥିପାଇଁ କହିକି ଜଲ୍ଦି ଦେଇଦେବାଟା ହିଁ ବେଟର୍। ତ ଏଇଠି ଧୁଆଧୁଇ କରିକି ଏଗୁଡ଼ା ସବୁ ନେଇକି ପୁଣି ସାହୁ ବାବୁ ତାଙ୍କୁ ମାନେ ପହଞ୍ଚେଇବା ପାଇଁ ପଡ଼ିବ ଟେଣ୍ଟ ହାଉସ୍ରେ। ତ ଆହୁରି ଯେଉଁ ଛୋଟ ଛୋଟ ବାସନ ଥିଲା ନା, ସେଗୁଡ଼ା ଆମର। ତ ବାକି ଯେଉଁ ବଡ଼ ବଡ଼ ଟପ୍ ସବୁ ଆସିଥିଲା, ବେଶୀ ତ ଆସିନଥିଲା, ମାତ୍ର ଗୋଟେ ଦୁଇଟା ହିଁ ଆମର ଆଇଟମ୍ ହେଇଥିଲା, ବାକି ବିଶେଷ ଆଇଟମ୍ କିଛି ହେଇନଥିଲା। ତ ସେଗୁଡ଼ା ସବୁ ନା ମାନେ ଆମେ ଗାଡ଼ିରେ ଲୋଡ଼୍ କରିକି ନେଇଯାଇଥିଲୁ, କିନ୍ତୁ ତାପରେ ସେଇ ଗାଡ଼ି ବାଲା ନା ଆଣିକି ସେପଟେ ସେପଟେ ଟେଣ୍ଟ ହାଉସ୍ରେ ଦେଇ ଦେଇଥିଲା। ତ ଆମକୁ ମାନେ ଘରକୁ ବେଶୀ ବାସନ ଆଉ ନଥିଲା। କଡ଼େଇଟା ଗୋଟେ ବାସ୍, ଆଉ ଗୋଟେ ପରାତ ଥିଲା ଯେଉଁଟାରେ ମାନେ ଅଟା ଚକଡ଼ା ହେଇଥିଲା। ଏତିକି ଦୁଇଟା ଜିନିଷ, ଗୋଟେ ପିଢ଼ା ଥିଲା। ତ ସେଇଗୁଡ଼ା ନେଇକି ପହଞ୍ଚେଇବାକୁ ପଡ଼ିବ। ବାକି ସବୁ ଆମର ଯେଉଁ ବାସନ ଗୁଡ଼ା ମୁଁ ଏବେ ଧୁଆ ଧୁଇ କରୁଛି, ଛୋଟ ଛୋଟ ଜିନିଷ, ତ ଏଇଗୁଡ଼ା ଆମ ଘର ବାସନ ଗୁଡ଼ା କିଛି କିଛି ଜିନିଷ ମାନେ ୟୁଜ୍ ହେଇଥିଲା। ଘରର ତ ଏମିତି ସବୁବେଳେ ଜିନିଷ ଲାଗେ ନିହାତି ଭାବରେ, ଯେତେ ବାହାରୁ ଆଣିଲେ ବି ଆମ ଘର ଜିନିଷ ନହେଲେ କେବେ ବି କାମ କମ୍ପ୍ଲିଟ୍ ହେବନି। ତ ଏଇଗୁଡ଼ା ବି ଏମିତି ପଡ଼ିଥିଲା, ମୁଁ ବିଲକୁଲ ବି କିଛି କରିନଥିଲି। ମୁଁ ଛାତ ଉପରକୁ ହିଁ ଆସିନି ଆକ୍ଚୁଆଲି। ମୋତେ ନା ସକାଳ ଟାଇମ୍ଟା ନା ପୁରା ମାନେ ସକାଳୁ 12ଟା ପର୍ଯ୍ୟନ୍ତ, କମ୍ ସେ କମ୍ 12ଟାରୁ 12:30 ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଟାଇମ୍ ହୁଏନି, କାହିଁକିନା ପୁଅକୁ ଖୁଆଇବାରେ ବହୁତ ଟାଇମ୍ ମାନେ ୱେଷ୍ଟ ହୁଏ କହିଲେ ଚଳିବ। ସେଇଥିପାଇଁ କହିକି ଅଲଗା କିଛି କାମ କରି ହୁଏନି। ତ ଏଇଠି କଡ଼େଇ ବଡ଼େଇ ସବୁ ମଜାମଜି ସବୁ ସରିଗଲା, ବାସନ କୁସନ ସବୁ ମଜାମଜି ଥୋଇଦେଲି। ତ ଏଇଠି ଟିକେ ମାନେ ମୁଁ ଛିଡ଼ା ହେଇଥିଲି। ଆଜି ପାଗ ଦେଖନ୍ତୁ କେମିତି ହେଇଛି, ମାନେ ଖାଲି ପବନ ବହୁଛି, ବହୁତ ପବନଟେ ବହୁଥିଲା। ତ ଏଇଠି ଆମର ଟମାଟୋ ଗଛ, ତ ଗୋଟିଏ ଟମାଟୋ ଗଛରେ ମାନେ କେତେ ଟମାଟୋ ଫଳିଛି, ଆଉ ଟମାଟୋ ଗଛଟା କେତେ ମାନେ ବଡ଼ଟାଏ ହେଇଛି, ପୁରା ଚଉଡ଼ା ହେଇକି ପୁରା ଛାତ ଉପରେ ମାଡ଼ିକି ଅଛି, ମାନେ ଗୋଟେ ଲତା ଲେଖା ଦେଖାଯାଉଛି। ତ ଏଇଟା ଠିଆ ହେଇକି ବିଲକୁଲ ବି ରହିନି, ପୁରା ଶୋଇକି ଅଛି ଗଛଟା। ତ ବହୁତ ଟମାଟୋ ଆକ୍ଚୁଆଲି ଫଳିଥିଲା, ପୁରା ଲାଲ ଲାଲ ହେଇକି ହଳଦିଆ ହଳଦିଆ ହେବା ପାଇଁ ମାନେ ହେଲାଣି ଆସିକି। ତ ମୌସମ ପୁରା ମାନେ ବଢ଼ିଆ ଲାଗୁଥିଲା, ପୁରା ଖାଲି ବହୁତ ସୁନ୍ଦର, ମାନେ ପବନ ବହୁତ ବହୁଥିଲା। ତ ଏଇଠି ଯେଉଁ ବାଇଗଣ ଗଛ ଆଉ ଲଙ୍କା ଗଛ ମାନେ ଲଗେଇଥିଲୁ ନା, ପୁରା ଏକଦମ ଛନଛନିଆ ହେଇକି ବଢ଼ିଛି, ବହୁତ ମାନେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବଢ଼ୁଛି ବି। ଆକ୍ଚୁଆଲି ଗ୍ରୋଥ୍ ବହୁତ ଭଲ ଅଛି। ତ ଆକ୍ଚୁଆଲି ଟିକେ ଟିକେ ସାର ଦେବା କଥା, ତ ସାର ବି ଦିଆ ହେଇନି। ତ ଖାଲି ଟିକେ ସାହୁ ମାନେ ମାଟିଟାକୁ ଟିକେ ହାଲକା କରିଦେଇଥିଲେ, ଆଉ ପାଣି ଟିକେ ଟିକେ ଦେଇ ଦେଉଛି ମୁଁ, ଆଉ କିଛି ବି କରାହେଉନି। ଟିକେ ସାର ଦେଇଦେଲେ ନା ବେଶୀ ଆଉ ଭଲ ହୁଅନ୍ତା। ତ ଏପଟେ ଯେଉଁ ମୁଁ ପିଆଜ ରସୁଣ ଲଗେଇଥିଲି ନା, ସେଗୁଡ଼ା ଉପାଡ଼ି ଦେଇକି ମୁଁ ଏବେ କିଛି ଦିନ ପରେ ନା ମୁଁ ଉପାଡ଼ି ଦେବି। ଆଉ ଏଇଠି ଯେଉଁ ଗଛ ଲଗା ହେଇଛି ଲଙ୍କା ଗଛ, ଆଉ ସେଗୁଡ଼ା ବିଲକୁଲ ବି ବଢ଼ୁନି, କାହିଁକି କେଜାଣି, ମାଟିଟା ଭଲ ନାହିଁ ନା କ'ଣ। ଆଉ ଟମାଟୋ ଗଛ ମୋର ଆପେ ଆପେ ମାନେ ଗୋଟେ ଟମାଟୋ ଗଛ ହେଇଥିଲା, ତ କେତେଟି ଟମାଟୋ ଫଳିଛି, ମାନେ 1 କିଲୋ ଖଣ୍ଡେ ମାନେ ଟମାଟୋ ହେବ। ତ ଏବେ ଟମାଟୋ ରେଟ୍ ବି ବଢ଼ିଯାଇଛି, 40 ଟଙ୍କା କିଲୋ ହେଇଯାଇଛି, 30 କିମ୍ବା 40 ମାନେ ଏତିକି ଭିତରେ ରହିଥିବ, ମାନେ ରେଟ୍ ଅଛି ଏବେ ଆମର ଛତିଶଗଡ଼ରେ। ତ ଏଇଟା ବାଇଗଣ ଆଉ ଟମାଟୋ ଗଛରେ ନା, ଟମାଟୋ ନୁହଁ, ବାଇଗଣ ଆଉ ଲଙ୍କା ଗଛରେ ନା ଟିକେ ପାଣି ଦରକାର ଥିଲା, ପାଣି ଟିକେ କମ ଶୁଖି ଯାଇଥିଲା ମାଟିଟା। ତ ସାହୁ ଏଠି ପାଣି ଦେଇ ଦେଉଥିଲେ, ଭରି ଦେଇଥିଲି ମୁଁ। ବାକି ଯେଉଁ ଟମାଟୋ କିଛି କିଛି ଗଛ ଅଛି ନା, ଛୋଟ ଛୋଟ ଗଛ, ତ ସେଗୁଡ଼ାକୁ ବି ମୁଁ ଭାବୁଛି କି ସେପଟେ ଗୋଟେ ଲାଇନ୍ ପୁରା ଲଗେଇଦେବି, ଯେଉଁଠି ମାନେ ଟମାଟୋ ଗଛ ହେଇଛି। ସେଇଟା ତ ଏବେ ମାନେ ଫଳି ପାଚିଗଲାଣି, ତାର ମାନେ ଏକ୍ସପାରି ଖତମ ହେଇଯିବ। ତ ବାକି ଗୋଟେ ଲାଇନ୍ ନା ମୁଁ ଟମାଟୋ ଲଗେଇଦେବି, କାହିଁକିନା ମୁଁ ଯେତିକି ଦେଖିଲି କି ଟମାଟୋ ଭଲ ହେଉଛି ସେ ମାଟିରେ, ସେତିକି ମାଟିରେ ଟମାଟୋ ବହୁତ ଭଲ ହେଇଛି। ସେଇଠି ଟମାଟୋ ଲଗେଇଲେ ସବୁଠୁ ବେଷ୍ଟ, ମାନେ ବଢ଼ିଆ ଛାତ ଉପରେ ମାଡ଼ିକି ରହୁଛି ସେଠି, ସେଇଥିପାଇଁ କହିକି ମାନେ ସେଇଠି ମୋର ଟମାଟୋ।
ଗଛ ଲଗାଇବା ପାଇଁ ଇଚ୍ଛା ଅଛି। ତ ପୁଅ ଏଇଠି କରୁଥିଲା ବଦମାସି, ସାହୁ ବାବୁ ନା ତାକୁ ମାନେ ଟିକେ ଧମକଉଥିଲେ, ଚମକଉଥିଲେ। ବାଡ଼େଇବେନି ମୂଳରୁ, କିନ୍ତୁ ବାଡ଼େଇବାରେ ଖାଲି ଆକ୍ଟିଂ କରିବେ। ସାହୁ ବାବୁ ନା ପୁଅକୁ ମୂଳରୁ ବାଡ଼ାନ୍ତିନି, ଆଉ ଯଦି ଏତିକି ଟିକେ ବି ତାକୁ ଯଦି ଧମକେଇ ଦେବେ ନା, ପୁଅ ପୁରା ଡରିଯାଏ। ଆଉ ମୁଁ ପଛେ ବାଡ଼େଇ ପକେଇବି, ସାହୁ ବାବୁ ବିଲକୁଲ ବି ତାକୁ ବାଡ଼ାନ୍ତିନି ଆଉ ବହୁତ ଗେଲ କରନ୍ତି। ଆଉ ପୁଅ ଡରେ ବି ଆଉ ବିଲକୁଲ ଡରେନି ବି ତାଙ୍କୁ। ଆଉ ମୋତେ ହେଲେ ଟିକେ ଡରିବ, ସାହୁ ବାବୁଙ୍କୁ ମୂଳରୁ ଡରେନି। ଆଉ ଯଦି ଟିକେ ଧମକେଇ ଦେବେ ନା, ତ ବହୁତ ମାନେ କାନ୍ଦି ପକାଏ ପୁରା। ଆକ୍ଚୁଆଲି ଯାହା ଯେଉଁଠି ବେଶୀ ଭଲ ପାଇବା ମିଳେ ନା, ସେଇଠି ସେ ଲୋକ ଟିକେ ଧମକେଇ ଦେଲେ ବି ନା କାନ୍ଦ ମାଡ଼େ। ଏଇଟା ସତ କଥା, ଆମ ସାଙ୍ଗେ ବି ସେମିତି ହୁଏ। ତ ଏଇଠି ପୁଅକୁ ଟିକେ ମାନେ ମନ ବୁଝେଇବା ପାଇଁ କହିକି ତାକୁ ସିଏ ବି ପାଣି ଦେଉଥିଲା ଗଛରେ। ତ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଖରାଦିନେ ଫଳିବ ନା ଫଳିବନି ଦେଖିବା ଆଗକୁ କ'ଣ ହେଉଛି। ବାକି ସବୁ ଯେଉଁ ଜିନିଷ ଥିଲା ଧୁଆ ଧୁଇ କରିକି ଯେଉଁ ରଖିଥିଲୁ ନା, ତ ସେଇଗୁଡ଼ା ନା ଏବେ ଟେଣ୍ଟ ହାଉସ୍ରେ ନେଇକି ଆମେ ପହଞ୍ଚେଇ ଦେବୁ। କଡ଼େଇଟା ନା ସାହୁ ବାଇକ୍ରେ ବାନ୍ଧିକି ନେଇକି ପହଞ୍ଚେଇକି ଥରେ ଆସିଲେଣି। ଆଉ ଏଇଟା ପରାତ ଥିଲା, ଆଉ ଗୋଟେ ପିଢ଼ା ଥିଲା। ତ ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ନା ଦିନ ବେଳେ ଧରିକି ଯିବା ପାଇଁ ମୋତେ ଇଚ୍ଛା ହେଲାନି, ଲାଜ ମାଡ଼ିଲା ଆକ୍ଚୁଆଲି। ତ ମୁଁ ତାଙ୍କୁ କହିଥିଲି କି ସନ୍ଧ୍ୟାରେ ତୁମେ ଡ୍ୟୁଟି ଯାଅ, ସନ୍ଧ୍ୟାରେ ଯେତେବେଳେ ଆସିବ ନା ସେତେବେଳେ ନେଇକି ଯିବା କହି କହିଥିଲି। ଆଉ ଦିନ ବେଳେ ଦେଖ ମୋତେ ଟିକେ ଲାଜ ମାଡ଼ିବ ଗୁରା ଧରିକି ଯିବା ପାଇଁ। ତ ମୁଁ ଭାବୁଥିଲି କଡ଼େଇଟା କାଳେ ଧରିବା ପାଇଁ ପଡ଼ିବ। ତ ସାହୁ ବାବୁ ମୋତେ କଡ଼େଇ ବିଲକୁଲ ବି ଧରା କରେଇ ନଥିଲେ, ଆଉ ସିଏ ନିଜେ ଗାଡ଼ିରେ ବାନ୍ଧିକି ଏକୁଟିଆ ନେଇଯାଇଥିଲେ। ତ ଏଇଟା ନା ପରାତଟା ଦେଖାହେଉଛି ଏତେ ଛୋଟ ମାନେ କ୍ୟାମେରାରେ, କିନ୍ତୁ ବହୁତ ବଡ଼ ଥିଲା। ତ ତାଙ୍କୁ ଧରିବା ପାଇଁ ବିଲକୁଲ ବି ସୁବିଧା ହେଉନଥିଲା। ଆଉ ମୁଁ ତାକୁ ଧରିକି ନେଇକି ଆସିକି ଆମେ ଟେଣ୍ଟ ହାଉସ୍ରେ ଦେଇଥିଲୁ। ତ ଆମ ଘର ପାଖରେ ଯାହା ଟେଣ୍ଟ ହାଉସ୍ ଥିଲା, ତ ସେଇଠି ପାଖରେ ହିଁ ନା ଆମର ଭାଗବତ ହେଉଥିଲା। ତ ଆମେ ନା ବିଲକୁଲ ବି ଦିନେ ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିନଥିଲୁ ଆକ୍ଚୁଆଲି। ତ ଏଇଟା କିନ୍ତୁ ଭଲ କଥା ନୁହଁ, ଘର ପାଖରେ ଠାକୁରମାନଙ୍କର ମାନେ ଭାଗବତ ହେଉଛି, ଠାକୁରଙ୍କୁ ଦର୍ଶନ ନ କରିକି ଆମେ ଘରେ ଚୁପଚାପ ରହିଯାଇଛୁ, ଏଇଟା ବିଲକୁଲ ବି ଜମା ବି ଭଲ କଥା ନୁହଁ। ତ ଆଜି ଆମେ ପାଖକୁ ଆସିଥିଲୁ ଯେହେତୁ, ମୁଁ କହିଥିଲି ଚାଲ ଦର୍ଶନ କରିକି ଯିବା। ତ ଏଇଟା ମାନେ ଲାଷ୍ଟ ହେଇ ଆସିଲାଣି, ମାନେ କଥା ଯେଉଁ ମାନେ ଠାକୁରଙ୍କର ଯେଉଁ ବାଣୀ ମାନେ କହୁଥିଲେ ନା, ସେଇଟା ମାନେ ସରିଗଲା। କିଛି କିଛି ମାନେ ଚାଲିଥିଲା ଏବେ ବି, ଆଉ ମାନେ ପୁରା ପ୍ରସାଦ ବଣ୍ଟନ ବି ଲାଷ୍ଟରେ ହେଉଥିଲା। ତ ଲୋକ ବି ଉଠିକି ଗଲେଣି, ବହୁତ ଚକୋଲେଟ୍ ବଣ୍ଟା ହେଉଥିଲା ଆଉ ବହୁତ ବଡ଼ ଆକାରରେ କରାହେଇଥିଲା। ଏବେ କିଛି ଦିନ ତଳେ ମୁଁ ଦେଖେଇଥିଲି କି ଆମ ଘର ପାଖରେ ଆଉ ଗୋଟେ ଜାଗାରେ ବି ହେଉଥିଲା। ଏଇଟା ପୁଣି ଆଉ ଥରେ ମାନେ ହେଉଛି, 4-5 ଦିନ ହେଇଗଲାଣି, ଶେଷ ହେବା ସମୟ ବି ଆସିଲାଣି। ମାନେ ଏଇଟା କମ୍ ସେ କମ୍ ହେଲେ 8 ଦିନ କେତେ ମାନେ ମିନିମମ୍ ହୁଏ। ତ ବହୁତ ସୁନ୍ଦର ଭାବରେ ମାନେ ଡେକୋରେଟ୍ ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା। ତ ସେଇଠୁ ପଳେଇ ଆସିଥିଲୁ ଆମେ। ଏଇଟା ଆର ଦିନ ସକାଳର ଭିଡ଼ିଓ ଥିଲା। ତ ସେଦିନ ମୁଁ ଆଉ କିଛି ବି ମାନେ ଭିଡ଼ିଓ ନେଇନଥିଲି, ସୁଟ୍ କରିନଥିଲି। ଏଇଟା ଆର ଦିନ ସକାଳର ଭିଡ଼ିଓ ଥିଲା। ତ ଦିଦି ବି ଆସିଗଲେଣି, ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି। ମୁଁ ଏଇଠି ଟିକେ ଟେବୁଲଟାକୁ ସଫା କରୁଥିଲି। ଆଉ ଟେବୁଲଟା ନା ମାନେ କେତେ ଦିନ ହେଲାଣି ମୁଁ ସଫା କରିନଥିଲି। ଆକ୍ଚୁଆଲି ଡେଲି ସଫା କରେ ମୁଁ। ତ କେତେ ଦିନ ହେଲାଣି ନା କାହିଁକି କେଜାଣି ମାନେ ତଳେ ବସିକି ସବୁ ସାଙ୍ଗେ ମୁଁ ଖାଉଥିଲୁ ଆଉ ଉପରେ ଖିଆ ହେଉନଥିଲା। ସେଇଥିପାଇଁ କହିକି ମାନେ ଖିଆ ହେଉନଥିଲା କହିକି ମୁଁ ପୋଛୁନଥିଲି। ତ ଏଇଟା ମାନେ ଶୁଖିଲା କପଡ଼ାରେ ଖାଲି ମୁଁ ପୋଛୁଛି। ତ ମାନେ ଏତେ ଡଷ୍ଟ, ମାନେ ବହୁତ ଡଷ୍ଟ ଏଠି, ମାନେ 2-3 ଦିନ ବୋଧେ ମୁଁ ପୋଛି ନଥିବି, ପୁରା ବ୍ଲାକ୍ ହେଇଯାଇଛି ମାନେ ଟେବୁଲଟା। ତ ଦିଦିଙ୍କୁ ମୁଁ ଦେଖାଉଥିଲି କି ମାନେ କେତେ ମାନେ ମଇଳା ଆସୁଛି କପଡ଼ାରେ ଦେଖ କହିକି। ତ ବହୁତ ମାନେ ଡଷ୍ଟିଂ ହେଉଛି। ତ ଏ ଏରିଆଟା ହିଁ ମାନେ ସେମିତି ମାନେ ବହୁତ ଧୂଳି। ତ ଏଇଟା ଖାଲି ଏବେ ଏଇ ଘରେ ବୋଲି ନୁହଁ, ତ ମୁଁ ଚାମ୍ପାରେ ରହିବାର ମାନେ ମୋତେ 8 ବର୍ଷ 7 ବର୍ଷ ମିନିମମ୍ ହେଇଗଲାଣି। ତ ଯେଉଁ ଜାଗାରେ ମୁଁ ରହିଛି ନା, ତ ସବୁ ଜାଗା ତୁମେ ଯେତେ ଝରକା କବାଟ ଯେଉଁଠି ବନ୍ଦ କରି ରଖ ନା, ବହୁତ ଡଷ୍ଟ ବସେ ଘରେ। ତ ଏଇଟା ଚାମ୍ପାର ମାନେ ଗୋଟେ ଖରାପ ଜିନିଷ କହିଲେ ଚଳିବ, ବହୁତ ମାନେ ପଲ୍ୟୁସନ୍ ବହୁତ ଖରାପ ମାନେ ଏଠି। ତ ଏଇଟା ମୁଁ ମାନେ ପୁରା ପୋଛାପୋଛି କରିଦେଲି ଟେବୁଲଟାକୁ, ଆଉ ଟିକେ କୋଲିନ୍ ଦେଇକି ପୋଛି ଦେଉଛି। ତ ବିନା ଲିକ୍ୱିଡ଼ରେ ତ କେବେ ବି ସାଇନିଂ ଆସିବନି ଯେହେତୁ କାଚଟା। ତ ସବୁ ଫାଷ୍ଟ ଯଦି ଡଷ୍ଟଟା ବାହାର କରିବିନି ଆଉ ଡାଇରେକ୍ଟ ଲିକ୍ୱିଡ଼ ଢାଳିବି ନା, ତ ସେଇଠି ହିଁ ମାନେ ମଇଳାଟା ଘଷି ହେଇଯିବ, ତ ଭଲ ଲାଗିବନି। ଏଇଟା ମାନେ ପୁରା ପୋଛାପୋଛି କରିଦେବି, ସଫା ଲାଗିବ ଟିକେ। ତ ଆକ୍ଚୁଆଲି 2 ଦିନ ଖାଇନଥିଲୁ କହିକି, ପୋଛା ହେଇନଥିଲା କହିକି ପୁରା ମଇଳା ଡଷ୍ଟ ଜମି ଯାଇଥିଲା। ନହେଲେ ତ ମୁଁ ସେମିତି ବି ଡେଲି ଓଦା କପଡ଼ାରେ ପୋଛିକି ଶୁଖା ମାନେ ଶୁଖିଲା କପଡ଼ାରେ ବି ପୋଛି ଦିଏ। ନହେଲେ ନା ପୁରା ଖାଇବା ମାନେ ଖାଇବା ଜାଗାଟା ନା ଖରାପ ଲାଗିବ, ନହେଲେ ଭଲ ଲାଗିବନି। ଯେହେତୁ ଖାଇବା ଜାଗା ନା ସବୁବେଳେ ପରିଷ୍କାର ରହିଲେ ହିଁ ଭଲ ଲାଗିଥାଏ। ଖାଇବା ଜାଗା କାହିଁକି, ମୋତେ ତ ସବୁ ଜାଗା ପରିଷ୍କାର ନିହାତି ଭାବରେ ଦରକାର। ସେ ଶୋଇବାଠୁ ନେଇକି ସବୁ ଜାଗା ପରିଷ୍କାର ନଥିଲେ ଭଲ ଲାଗେନି। ତ ଦିଦି ବି ତାଙ୍କର କାମ ଚଲେଇଥିଲେ, ଝାଡ଼ୁ ପୋଛା ତାଙ୍କର ଚାଲିଛି। ତ ଏବେ ଆସିଛନ୍ତି। ତ 7:15 ହେଲାଣି, ମାନେ 7:20 ହେଲାଣି ଆମ ଘଣ୍ଟାରେ ଦେଖାହେଉଛି। ତ 10 ମିନିଟ୍ ଏଇଟା ଫାଷ୍ଟ ଅଛି। ତ ଘଣ୍ଟା ଦେଖିକି ବି ଦିଦି ଟିକେ ମାନେ ଡରିଯାଆନ୍ତି, ଏତେ ଟାଇମ୍ ହେଇଗଲାଣି କହିକି। ତ ସିଏ ବି ଏଇଠି ମାନେ ଝାଡ଼ୁ ପୋଛା ମାନେ କରିଦେଇକି, ତାଙ୍କର ବି ମାନେ ଅଲଗା ଜାଗାରେ ଡ୍ୟୁଟି ଥାଏ, ତ ସିଏ ବି ମାନେ ଜଲ୍ଦି ଜଲ୍ଦି କରିକି ମାନେ ଘରକୁ ଯିବା ପାଇଁ ଚେଷ୍ଟା କରନ୍ତି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇଲେ ମୁଁ ବହୁତ ବହୁତ ଖୁସି ହେବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।